ରାଜ୍ୟସ୍ତରୀୟ ଓଡ଼ିଶା ବିକଳାଙ୍ଗ ମଞ୍ଚର ଅଧିକାର ଅଧିନିୟମ ପ୍ରଶିକ୍ଷଣ ଶିବିର ଭଞ୍ଜନଗର ନିକଟସ୍ଥ କୁଲାଡ଼ ଗ୍ରାମରେ ଉଦ୍ଯାପିତ ହୋଇଯାଇଛି। ଭଞ୍ଜନଗର ବ୍ଲକ କୁଲାଡ଼ ଗ୍ରାମରେ ରାଜ୍ୟସ୍ତରୀୟ ଭିନ୍ନକ୍ଷମ ଅଧିକାର ଅଧିନିୟମ ପ୍ରଶିକ୍ଷଣ ଶିବିର 30 ଅକ୍ଟୋବର ରବିବାର ଦିନ ଆରମ୍ଭ ହୋଇ ବିଧିବଦ୍ଧ ଭାବରେ ସୋମବାର ଦିନ ଉଦ୍ଯାପିତ ହୋଇଯାଇଛି। ଏହି ଦୁଇଦିନିଆ ଶିବିରକୁ ଓଡ଼ିଶା ରାଜ୍ୟ ବିକଳାଙ୍ଗ ମଞ୍ଚ ସାମାଜିକ ସୁରକ୍ଷା ସଶକ୍ତିକରଣ ବିଭାଗ ଉପସଚିବ ଶ୍ରୀ ସନ୍ନ୍ୟାସୀ ବେହେରା ଉଦ୍ଘାଟନ କରିଥିଲେ। ପ୍ରଥମେ ସେ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ କୁଲାଡ଼ ଭଞ୍ଜମଣ୍ଡପସ୍ଥିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଆରମ୍ଭ କରାଇଥିଲେ। 2016ରୁ ସରକାରଙ୍କ ଦ୍ୱାରା ଭିନ୍ନକ୍ଷମମାନଙ୍କ ପାଇଁ ଆସିଥିବା ନୂତନ ନିୟମର ସୁବିଧା ସୁଯୋଗ ସମ୍ପର୍କରେ କହିଥିଲେ। ପୂର୍ବରୁ ପାଞ୍ଚଟି ବର୍ଗକୁ ଦିବ୍ୟାଙ୍ଗ ସୁବିଧା ମିଳୁଥିଲା। ବର୍ତ୍ତମାନ ସରକାରଙ୍କ ନୂତନ ଆଇନ ଅନୁସାରେ ବିଭିନ୍ନ 21ଟି ବର୍ଗଙ୍କୁ ଦିବ୍ୟାଙ୍ଗ ସୁବିଧା ଉପଲବ୍ଧ ହେଉଛି ବୋଲି ଶ୍ରୀ ବେହେରା କହିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସନ୍ନ୍ୟାସ କୁମାର ବେହେରା। ମୁଁ ରାଜ୍ୟ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ
ସାର୍, ଆଜିର ଯେଉଁ ବୈଠକ ହେଇଥିଲା ତାର ଆଭିମୁଖ୍ୟ, ଅଭିପ୍ରାୟ କ'ଣ ଅଛି ସାର୍?
ତାର ଆଭିମୁଖ୍ୟ ହେଉଛି ଗ୍ରାମାଞ୍ଚଳରେ କାମ କରୁଥିବା ଭିନ୍ନକ୍ଷମ ସଂଗଠନମାନଙ୍କର ପ୍ରତିନିଧିମାନଙ୍କୁ ସେମାନଙ୍କର ଦାୟିତ୍ୱ, କର୍ତ୍ତବ୍ୟ ଏବଂ ବିଭିନ୍ନ ସରକାରଙ୍କର ଆଇନ କାନୁନ, ନିୟମାବଳୀ, ମାର୍ଗଦର୍ଶିକା ସମ୍ପର୍କରେ ବିଶଦ ଭାବରେ ପ୍ରଶିକ୍ଷଣ ଦେବା, ଯାହାଦ୍ୱାରା କି ସେମାନେ ସଠିକ୍ ଭାବରେ ସେ ମାର୍ଗଦର୍ଶିକା ଓ ଆଇନକୁ ପ୍ରୟୋଗ କରି ସୁବିଧା ସୁଯୋଗ ହାସଲ କରିପାରିବେ।
ଓଡ଼ିଶା ବିକଳାଙ୍ଗ ମଞ୍ଚ ଏବଂ ବାର୍ଡ ଅନୁଷ୍ଠାନର ମିଳିତ ସହଯୋଗରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ ଶ୍ରୀମତୀ କଲ୍ୟାଣୀ ଦାସ, ଆଇନଜୀବୀ ଶ୍ରୀ ରଜତ କୁମାର ମିଶ୍ର, ଶ୍ରୀ ଅସିତ କୁମାର ପ୍ରଧାନ, ଓଡ଼ିଶା ଖଣି ନିଗମର ଅଧିକାରିଣୀ ମଧୁଛନ୍ଦା ସେଠୀ, ଓଡ଼ିଶା ରାଜ୍ୟ ବିକଳାଙ୍ଗ ମଞ୍ଚର ସଭାପତି ଶ୍ରୀ ନିରଞ୍ଜନ ବେହେରା ଓ ରାଜ୍ୟ ଉପସଭାପତି ଶ୍ରୀ ହେମନ୍ତ କୁମାର ତାଣ୍ଡି ସମେତ ଅନ୍ୟମାନେ ଯୋଗଦାନ କରିଥିଲେ। ପ୍ରମୁଖ ଅତିଥିମାନେ ଯୋଗଦେଇ ଦିବ୍ୟାଙ୍ଗମାନଙ୍କ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ଥିବା ବିଭିନ୍ନ ସୁବିଧା ସୁଯୋଗ ବିଷୟରେ ଅବଗତ କରାଇଥିଲେ। ଆସନ୍ତୁ ଶୁଣିବା ବିକଳାଙ୍ଗ ମଞ୍ଚର ଉପସଭାପତି ଶ୍ରୀ ତାଣ୍ଡିଙ୍କ ମୁଖରୁ ଏହି ଶିବିରର ଆଭିମୁଖ୍ୟ ବିଷୟ।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ହେମନ୍ତ କୁମାର ତାଣ୍ଡି, the State Vice President of Odisha Vikalanga Manch.
ଆଜ୍ଞା, ଆଜି ବୈଠକରେ ଆଭିମୁଖ୍ୟ କ'ଣ ଅଛି?
ଆଜିର ବୈଠକ ନୁହଁ, ଆଜିର ତାଲିମ ଶିବିର, ଏହାର ଆଭିମୁଖ୍ୟ ହେଲା ତୃଣମୂଳ ସ୍ତରରୁ ଯେତେ ବି ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ସେଇମାନଙ୍କର ତାଙ୍କର ନିଜସ୍ୱ ଆବାଜ ଉଠାଇବା ପାଇଁ, ତାଙ୍କର ସମସ୍ୟାର ସମାଧାନକୁ ପ୍ରଶାସନ ପାଖରେ ଉପସ୍ଥାପନ କରିବା ପାଇଁ ତାଙ୍କୁ ରାସ୍ତା ଦେଖାଇବା। ଏଇଟା ହେଲା ରାଜ୍ୟସ୍ତରୀୟ ନେତୃତ୍ୱ ପ୍ରଶିକ୍ଷଣ ଶିବିର ଭିନ୍ନକ୍ଷମମାନଙ୍କର। ଆଉ ଏଇ ପ୍ରୋଗ୍ରାମଟି ଆମର ଏଇ ଭଞ୍ଜନଗରର କୁଲାଡ଼ ବ୍ଲକରେ ହେଉଛି, ଏ କୁଲାଡ଼ ଗାଁରେ ହେଉଛି। ଆଉ ଏଇ ଗ୍ରାମରେ ଆମର ବାର୍ଡ଼ ତରଫରୁ ଏଇ ସହଯୋଗରେ ଏଇ କାର୍ଯ୍ୟକ୍ରମଟି ହେଇ ଆସୁଛି। ଏଥିରେ 18ଟି ଜିଲ୍ଲାର ଭିନ୍ନକ୍ଷମ ଭାଇ ଭଉଣୀମାନେ ସାମିଲ ହେଇଛନ୍ତି। ଏଇ ଟ୍ରେନିଂର, ଏଇ ତାଲିମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତଙ୍କୁ ସମସ୍ତ ପ୍ରକାର ଆଇନ, ରୁଲ୍, ରେଗୁଲେସନ୍, ଆକ୍ଟ ବିଷୟରେ ଏବଂ ସ୍ୱତନ୍ତ୍ର ଭିନ୍ନକ୍ଷମମାନଙ୍କ ଆଇନ ବିଷୟରେ ଶିକ୍ଷା ଦିଆଯିବ। ତା ସାଙ୍ଗେ ସାଙ୍ଗେ RTI ବିଷୟରେ ଶିକ୍ଷା ଦିଆଯିବ, ହ୍ୟୁମାନ୍ ରାଇଟ୍ ଆକ୍ଟ ବିଷୟରେ ଶିକ୍ଷା ଦିଆଯିବ ଏବଂ ବିଭିନ୍ନ ପ୍ରକାର ଆକ୍ଟ ଯେଉଁଟାକି ଭିନ୍ନକ୍ଷମମାନଙ୍କର ସମ୍ବଳିତ ଅଛି, ସେ ଆକ୍ଟକୁ ଟ୍ରେନିଂ ଦେଇ ତାଙ୍କୁ କିଭଳି ଭାବରେ ସଶକ୍ତ କରି ସେମାନେ ଯେଭଳି ଭାବରେ ସକ୍ଷମ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ତାର ଜ୍ଞାନକୌଶଳକୁ ପ୍ରବର୍ତ୍ତାଇ ଦିଆଯିବ ଏଠାରେ।
ଏହି ପ୍ରଶିକ୍ଷଣ ଶିବିରରେ ରାଜ୍ୟର 28ଟି ଜିଲ୍ଲାରୁ ପ୍ରାୟ 60 ଜଣ ପ୍ରତିନିଧିମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କୁଲାଡ଼ ଗ୍ରାମ ବାର୍ଡ ଅନୁଷ୍ଠାନର ସମ୍ପାଦକ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ବିନା ସରକାରୀ ଆର୍ଥିକ ସହାୟତାରେ ସେ ଦିବ୍ୟାଙ୍ଗ ପ୍ରଶିକ୍ଷାର୍ଥୀମାନଙ୍କ ରହିବା, ଖାଇବା ଓ ଶିବିରର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିବାରୁ ତାଙ୍କୁ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ସାମାଜିକ ସୁରକ୍ଷା ସଶକ୍ତିକରଣ ଅଧିକାରିଣୀ ଶ୍ରୀମତୀ କଲ୍ୟାଣୀ ଦାସ ଜିଲ୍ଲାରେ ଲାଗୁ କରାଯାଇଥିବା ଦିବ୍ୟାଙ୍ଗମାନଙ୍କ ସମସ୍ତ ଯୋଜନା ବିଷୟରେ କହିବା ସହିତ ଅଧିନିୟମ ପୁସ୍ତିକା ବଣ୍ଟନ କରିଥିଲେ। ଆସନ୍ତୁ ଶୁଣିବା ତାଙ୍କ ମୁଖରୁ।
ଦାସ, ମୁଁ ହେଉଛି ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର, ଗଞ୍ଜାମ। ଆଜିର ଏ ଶିବିରରେ ମୁଁ ସବୁ ପ୍ରକାର ସ୍କିମ୍ ଉପରେ ତାଙ୍କୁ ସବୁ ସମ୍ୟକ ଧାରଣା ଦେଲି। ସେଥିରେ ସେମାନେ ସବୁ କୋଶ୍ଚିନ୍ ଏରେଜ୍ କଲେ ଭଦ୍ରକର ଯେ ତାଙ୍କର ABDO କ'ଣ ରେଜିଷ୍ଟ୍ରେସନ୍ କରାଉନାହାନ୍ତି, କିନ୍ତୁ ସେମିତି କିଛି ନିୟମ ଆସିନି। ରେଜିଷ୍ଟ୍ରେସନ୍ ସେଇ ଆଜି ଯାହା ହେବା କଥା ସେମିତି ଆଗରୁ ବି ସେଇଆ ଅଛି। ଆମର ବି ଏଇଠି ଆମ ବ୍ଲକରୁ ସେ ଆଣୁଛନ୍ତି ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଏବଂ ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି ବିବାହ ପ୍ରୋତ୍ସାହନ ରାଶି 2,50,000 ପାଇବା ପାଇଁ।
ଆରଟିଆଇରେ ଯେଉଁ ଫର୍ମ ଫିଲ୍ଅପ୍ କଥା ସେମାନେ ସବୁ ଜାଣିବା ପାଇଁ ଚାହିଁଲେ। ଆରଟିଆଇ ଫର୍ମ ଗୋଟେ ଫର୍ମଟେ ଅଛି, ସେଥିରେ ସେମାନେ ଆବେଦନ କରିବେ। ଯିଏ ଯଦି ବିପିଏଲ୍ ନ ହେଇଥିବେ, ସେ ତା'ର 10 ଟଙ୍କାର ଗୋଟେ ଚେକ୍ ବା ଅନ୍ୟ କିଛି ବିଡି ଆକାରରେ ଦେଇପାରିବେ, ବ୍ୟାଙ୍କ ଡ୍ରାଫ୍ଟ ସେ ଆକାରରେ ସେ ଦେଇପାରିବେ। ଏବଂ ସେମାନଙ୍କୁ ଯିଏ ବିପିଏଲ୍ କ୍ୟାଟେଗୋରୀ ହେଇଥିବ, ସେ ବିପିଏଲ୍ କ୍ୟାଟେଗୋରୀର ଗୋଟେ ଜେରକ୍ସ କପି ସେଥିରେ ଥିବ। ବିପିଏଲ୍ କ୍ୟାଟେଗୋରୀ ସେ ହେଇଥିବ ନା ନାହିଁ ସେ।
ପରିଶେଷରେ ପ୍ରଶିକ୍ଷଣର ଉଦ୍ଯାପନୀ ଦିବସର ସନ୍ଧ୍ୟାରେ ପ୍ରଶିକ୍ଷଣରେ ଯୋଗଦାନ କରିଥିବା ବିଭିନ୍ନ ରାଜ୍ୟର ଦିବ୍ୟାଙ୍ଗ ପ୍ରତିନିଧିମାନଙ୍କୁ ନେଇ ଏକ ଛୋଟ ରାଲି କରାଯାଇଥିଲା। ସେମାନେ ଦିବ୍ୟାଙ୍ଗ ହେଲେ ବି ସେମାନଙ୍କ ସାହସ, ଧୈର୍ଯ୍ୟ ଓ ଦୃଢ଼ ମନୋବଳ ରାଲିକୁ ସଫଳ କରିଥିଲା। ଓଡ଼ିଶା ସରକାରଙ୍କ ପାଖରେ ଥିବା ସେମାନଙ୍କ କେତେକ ନ୍ୟାଯ୍ୟ ଦାବିକୁ ସ୍ଲୋଗାନ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇଥିଲେ। ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ମେଘା ଟିଭି।